ହରେ କୃଷ୍ଣା, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଶିକ୍ଷାଷ୍ଟକମ୍। ଚେତୋ ଦର୍ପଣମାର୍ଜନಂ ଭବମହଦାବାଗ୍ନିର୍ବାପନಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂଜୀବନମ୍ ଆନନ୍ଦାମ୍ବୁଧିବର୍ଧନಂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନମ୍ ସର୍ବାତ୍ମା ସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳଃ। ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବಂ ईदृशं ଇହ ଜନୀନାନିରାଗଃ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରିଃ। ନ ଧनं ନ ଜनं ନ ସୁନ୍ଦରୀं କବିତାं ବା ଜଗଦୀଶ କାମये। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ଭକ୍ତିରହେତୁକୀ ତ୍ୱୟି। ଅୟି ନନ୍ଦତନୁଜ କିଙ୍କରं ପତିତମାं ବିଷମେ ଭବାମ୍ବୁଧौ। କୃପୟା ତବ ପଦପଙ୍କଜ ସ୍ଥିତଧୂଳିସଦୃଶं ବିଚିନ୍ତୟम्। ନୟनं ଗଳଦଶ୍ରୁଧାରୟା ବଦनं ଗଦ୍ଗଦରୁଧୟା ଗିରା। ପୁଲକୈର୍ନିଚିतं ବପୁ କଦା ତବ ନାମଗ୍ରହଣେ ଭବିଷ୍ୟତି। ଯୁଗାୟିतं ନିମିଷେନ ଚକ୍ଷୁଷା ପ୍ରଭୃଷାୟିତम्। ଶୂନ୍ୟାୟିतं ଜଗत् ସର୍ବं ଗୋବିନ୍ଦं ବିରହେଣ ମେ। ଆଶ୍ଲିଷ୍ୟ ବା ପାଦରତାं ପିନଷ୍ଟୁ ମାम् ଅଦର୍ଶନାं ମର୍ମହତାं କରୋତୁ ବା। यथा ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादां सहगण ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ସୁଧାଂଶୁମାଲା ମାତାଜୀ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର 21ତମ ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ। ହରେ କୃଷ୍ଣ। ବାହ୍ୟ ସ୍ପର୍ଶେଷ୍ୱ ଅସକ୍ତାତ୍ମା ବିନ୍ଦନ୍ତି ଆତ୍ମନି ଯତ୍ ସୁଖಂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମ୍ ଅକ୍ଷୟମ୍ ଅଶ୍ନୁତେ। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Such a liberated person is not attracted to material sense pleasure, but is always in trance, enjoying the pleasure within. In this way, the self-realized person enjoys limited happiness, for he concentrates on the Supreme. ତ ଏହାର ଓଡ଼ିଆ ଅନୁବାଦରେ କୁହାଯାଉଛି ଯେ ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ସେ ସର୍ବଦା ସମାଧି ଅବସ୍ଥାରେ ଥାଏ, ସର୍ବଦା ଅନ୍ତରରେ ଆନନ୍ଦ ଅନୁଭବ କରୁଥାଏ। ଏହିଭଳି ଭାବରେ ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ଅପାର ଅନନ୍ତ ସୁଖ ଅନୁଭବ କରେ, କାରଣ ସେ ବ୍ରହ୍ମରେ ମନୋନିବେଶ କରିଥାଏ। ହରେ କୃଷ୍ଣ। ଶ୍ଲୋକଟିକୁ ଆମେ ଏହାର ଶବ୍ଦାନୁସାରେ ଆଲୋଚନା କରିବା। ଏଠି ଦେଖନ୍ତୁ, ପ୍ରଥମେ କୁହାଯାଉଛି ବାହ୍ୟ ସ୍ପର୍ଶେଷ୍ୱ ଅନାସକ୍ତାତ୍ମା, ସରି, ଅସକ୍ତାତ୍ମା। ବାହ୍ୟ ସ୍ପର୍ଶେଷ୍ୱ କହିଲେ କଣ ନା ବିଭିନ୍ନ ପ୍ରକାର ବାହ୍ୟ ବସ୍ତୁ ଗୁଡ଼ିକ ଠାରୁ ଯିଏ ଅନାସକ୍ତ ଥାଏ। ଆସକ୍ତ କହିଲେ ଆଟାଚମେଣ୍ଟ, କୌଣସି ଜିନିଷକୁ ପାଇବାର ଇଚ୍ଛା ବା କୌଣସି ଜିନିଷ ପ୍ରତି ଆମର ମୋହ ଯୋଉଠି ଥାଏ ତାକୁ ଆସକ୍ତି କୁହନ୍ତି। ତ ଯୋଉଠି କୌଣସି ବସ୍ତୁ ପ୍ରତି ଆମର ସେଇ ଆସକ୍ତିଟା ବା ମୋହଟା, ଭଲ ପାଇବାଟା ନଥାଏ, ତାକୁ ମାନେ ଅନାସକ୍ତି ବୋଲି କୁହନ୍ତି। ଏଠି ତାକୁ ଆସକ୍ତା ବୋଲି କୁହାଯାଇଛି, ଆସକ୍ତ ଆତ୍ମା, ଅସକ୍ତାତ୍ମା ବୋଲି କୁହାଯାଇଛି, ମାନେ ଯୋଉଠି ଆସକ୍ତି ନାହିଁ ସେଟା ଅଶକ୍ତି। ତାପରେ କଣ କୁହାଯାଉଛି? ବିନ୍ଦନ୍ତି ଆତ୍ମନି ୟତ୍ ସୁଖମ। ବିନ୍ଦନ୍ତି କହିଲେ ଯିଏ ଆନନ୍ଦ ଅନୁଭବ କରେ ବା ସୁଖ ଅନୁଭବ କରେ ବା ଆନନ୍ଦରେ ବିଚରଣ କରେ। ଆତ୍ମନି, ଆତ୍ମନି କହିଲେ ସ୍ୱୟଂରେ ବା ନିଜ ଆତ୍ମାରେ, ସୁଖମ ସୁଖରେ, ଯିଏ ନିଜ ଭିତରେ ବା ସ୍ୱୟଂରେ, ସ୍ୱୟଂ ମଧ୍ୟରେ ସୁଖରେ ଅବସ୍ଥାନ କରେ, ଆତ୍ମ ମଧ୍ୟରେ ସୁଖରେ ଅବସ୍ଥାନ କରେ ଏବଂ ବାହ୍ୟ ବସ୍ତୁ ଗୁଡ଼ିକ ଠାରୁ ଅନାସକ୍ତ ଥାଏ, ସ ବ୍ରହ୍ମ ଯୋଗ ଯୁକ୍ତାତ୍ମା, ସେଇ ଲୋକ ହଉଛି ବ୍ରହ୍ମ ଯୋଗ ଯୁକ୍ତାତ୍ମା। ବ୍ରହ୍ମ ଯୋଗ କହିଲେ ସେ ବ୍ରହ୍ମଙ୍କ ସହିତ ଯୋଗ ହେଇଛି। ବ୍ରହ୍ମଙ୍କ ସହିତ କାହିଁକି ଯୋଗ ହେଇଛି? କାରଣ ସେ ଯୁକ୍ତାତ୍ମା। ଯେପର୍ଯ୍ୟନ୍ତ ତାର ଯୁକ୍ତାତ୍ମା ହୋଇନାହିଁ ସେ ପର୍ଯ୍ୟନ୍ତ ସେ ବ୍ରହ୍ମଯୋଗ ବା ବ୍ରହ୍ମଙ୍କ ସହିତ ଯୋଗ ହେଇପାରିବ ନାହିଁ। ଇଏ ଗୋଟେ କୁହାଯାଏ କଣ ନା ପରସ୍ପର ନିର୍ଭରଶୀଳ କ୍ରିୟା, ତାକୁ ଭାଇସ ଭର୍ସା ବୋଲି କୁହାଯାଏ ଇଂରାଜୀରେ। ଜଣେ ବ୍ରହ୍ମଯୋଗ ହେଲେ ହିଁ ଯୁକ୍ତାତ୍ମା ହେଇପାରିବ ଏବଂ ଯୁକ୍ତାତ୍ମା ବ୍ୟକ୍ତିଟେ ହିଁ ବ୍ରହ୍ମଯୋଗ ହେଇପାରିବ, ବ୍ରହ୍ମଯୋଗୀ ହେଇପାରିବ ବା ବ୍ରହ୍ମଙ୍କ ସହିତ ଯୋଗ ହେଇପାରିବ। ତ ସେ ତାପରେ କଣ କୁହାଯାଉଛି? ସୁଖମ ଅକ୍ଷୟମ ଅଶ୍ନୁତେ। ଅଶ୍ନୁତେ ଶବ୍ଦର ଅର୍ଥ ଦେଖୁଛନ୍ତି, ଟ୍ରାନ୍ସଲେସନରେ ଲେଖା ହେଇଛି ଏନ୍ଜୟସ୍ ବା ଉପଭୋଗ କରିବା। ସେଇ ବ୍ୟକ୍ତି ହିଁ ଅକ୍ଷୟ ସୁଖକୁ ଭୋଗ କରିଥାଏ ବା ଉପଭୋଗ କରିଥାଏ। ଆମେ ସମସ୍ତେ ସଂସାରରେ, ମୋର ମନେ ଅଛି ମୋର ଜଣେ ସାଙ୍ଗର ବାପା, ଆମେ ମାନେ ସେ ଝିଅ ଦେଖିବା ପାଇଁ ଯାଇଥିଲେ। ସେଠି ଯୋଉ ଝିଅ ଦେଖିବାକୁ ଯାଇଥିଲେ, ସେ ଝିଅକୁ ପଚାରିଥିଲେ ଯେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କଣ, ମନୁଷ୍ୟ ଜୀବନର ଲକ୍ଷ୍ୟ କଣ? ତ ସେ ଝିଅ ସେଠି ଉତ୍ତର ଦେଇଥିଲା ତାକୁ ଯେ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହଉଛି ସୁଖ ପ୍ରାପ୍ତି। ମନୁଷ୍ୟ ଏଇଥିପାଇଁ ବଞ୍ଚେ, ମନୁଷ୍ୟ ଏଇଥିପାଇଁ କୌଣସି ପ୍ରକାର ବି କାର୍ଯ୍ୟ ନିଜ ଜୀବନ କାଳ ମଧ୍ୟରେ କରିଥାଏ, କାରଣ ସେ ସେଥିରୁ ସୁଖ ପାଇବା ପାଇଁ ଚାହେଁ, ଖୁସି ପାଇବା ପାଇଁ ଚାହେଁ। ଖୁସିର ଅନ୍ୱେଷଣ, ସୁଖର ଅନ୍ୱେଷଣ, Man is a pleasure finding animal. ଅନ୍ୟ ସବୁ ଜନ୍ତୁ ଅଛନ୍ତି, କିନ୍ତୁ ସେ ଜନ୍ତୁ ମାନଙ୍କର ଅନ୍ୱେଷଣ ବିଭିନ୍ନ ପ୍ରକାର। ମନୁଷ୍ୟର ଅନ୍ୱେଷଣ ହଉଛି କଣ? କେବଳ ପ୍ଲେଜର ବା ଖୁସି ପାଇବା। ମନୁଷ୍ୟ ସଦୈବ ସବୁ ସମୟରେ ଖୁସି ପାଇଁ ଚାହିଁଥାଏ। କିନ୍ତୁ ଆମର ଯୋଉ ଖୁସି ଗୁଡ଼ିକ, ଆମର ଯୋଉ ଆନନ୍ଦ ଗୁଡ଼ିକ, ଆମର ଯୋଉ ଭୋଗ ଗୁଡ଼ିକ, ସେଗୁଡ଼ିକ କେହି ମଧ୍ୟ ଅନନ୍ତ ଅଖଣ୍ଡ ଭୋଗ ନୁହନ୍ତି, ଅକ୍ଷୟ ଭୋଗ ନୁହନ୍ତି। ଆମେ ଏସବୁ କଣ ନା ଖଣ୍ଡିତ ସୁଖ ପାଇଥାଉ। ଯୋଉ କୁହନ୍ତି ସଂସାରରେ ସୁଖଟି ଗୋଟେ ଭ୍ରମ ଭଳି, ମାନେ ସଂସାରରେ ମାନେ ସୁଖ ଆଉ ଦୁଃଖ ଏଗୁଡାକ ଅଟୋମେଟିକ ଆସିବ, କିନ୍ତୁ ମନୁଷ୍ୟ କଣ ଚାହେଁ? ଖାଲି ସୁଖ ଚାହେଁ, ଦୁଃଖ କେହି ଚାହେଁ ନାହିଁ। ତ ସେଥିପାଇଁ ସେ ଆହୁରି ଅଧିକା କଣ ଭୋଗେ ନା ଦୁଃଖ ଭୋଗେ। ତ ସେଥିପାଇଁ କୁହନ୍ତି ସୁଖଟା କେବଳ ଭ୍ରମ ମାତ୍ର ବା ମୋହ ମାତ୍ର। କାହିଁକି ମନୁଷ୍ୟ ସୁଖ ଲୋଭରେ ଏତେ ଭ୍ରମିତ ହେଇଯାଇଛି ଯେ ଦୁଃଖଟାକୁ ସେ ଚାହୁଁନି, କେବଳ ଚାହୁଁଛି ସୁଖ, ଯୋଉଟା କି ଅସମ୍ଭବ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସୁଖ ପାଇବା ସମୟରେ ମଧ୍ୟ ସେ ଦୁଃଖରେ ଥାଏ ଯେ ସୁଖଟା ସରିଯିବ। ତ ମନୁଷ୍ୟଟା ହଉଛି ଗୋଟେ ଦୁଃଖୀ ପ୍ରାଣୀ, ଦୁଃଖୀ ଜୀବ। କାହିଁକି ନା ଯୋଉ ସମୟରେ ସେ ସୁଖରେ ଅଛି, ସେଇ ସମୟରେ ମଧ୍ୟ ସୁଖ ସରିଯିବା ଦୁଃଖରେ ସେ ଥାଏ। ତ ସୁଖଟା ସେଥିପାଇଁ କୁହନ୍ତି ଗୋଟେ ଭ୍ରମ, ଆଉ ଦୁଃଖଟା ହଉଛି ଚିରନ୍ତନ ବୋଲି କୁହାଯାଏ। ବାସ୍ତବରେ ସୁଖ ଏବଂ ଦୁଃଖ ହଉଛନ୍ତି ଚକ୍ରାବର୍ତ୍ତନ, ଚକ୍ରାବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ପରିବର୍ତ୍ତନ ହେଲା ବେଳେ ଯେମିତି ପ୍ରତ୍ୟେକ ପାର୍ଶ୍ୱ ଭୂମି ଉପରକୁ ଆସିଥାଏ ଏବଂ ଉପରକୁ ଉଠି ଯାଇଥାଏ, ସେମିତି ମନୁଷ୍ୟ ଜୀବନ ଯୋଉ ଆଗକୁ ଆଗକୁ ବଢୁଛି, ଦୁଃଖ ସୁଖ ଦୁଃଖ ସୁଖ ଚକ୍ରାକାର ଗତିରେ ପରିବର୍ତ୍ତନ ସେ ହେଇ ହେଇ ଚାଲିବ। ତ କିନ୍ତୁ କଣ ନା ମନୁଷ୍ୟ ଯେହେତୁ ଦୁଃଖଟାକୁ ଚାହୁଁନାହିଁ, ସେ ଅଧିକା ଦୁଃଖ ଭୋଗୁଛି, ସୁଖରେ ମଧ୍ୟ ଦୁଃଖର ଅନୁଭବ ତାକୁ ହଉଛି। ତ ଏଠୁ ଆମେ ଆଲୋଚନା କଲେ ମନୁଷ୍ୟର କୌଣସି ପ୍ରକାର ସୁଖ ବା ଖୁସି ଗୁଡ଼ିକ ଅକ୍ଷୟ ସୁଖ ନୁହଁ, ଅନନ୍ତ ସୁଖ ନୁହଁ, ଅଖଣ୍ଡିତ ସୁଖ ନୁହଁ। ମନୁଷ୍ୟର ସମସ୍ତ ସୁଖ, ସମସ୍ତ ଖୁସି ହଉଛି ଖଣ୍ଡିତ, ଲିମିଟେଡ, ସୀମିତ। ଅଳ୍ପ ସମୟ ପାଇଁ ସୁଖ ଅନୁଭବ କରିବ, ପୁଣି ଯୋଉ ଦୁଃଖକୁ ସେଇ ଦୁଃଖ। ତ ଏଇଟା ହଉଛି କଣ ନା ଏଇ ଯୋଉ ପ୍ରକ୍ରିୟା ମଧ୍ୟରେ ଅନନ୍ତ ସୁଖକୁ ମଧ୍ୟ ମନୁଷ୍ୟ ଅନୁଭବ କରିପାରେ, ଅନନ୍ତ ଅକ୍ଷୟ ସୁଖକୁ ମଧ୍ୟ ଅନୁଭବ କରିପାରେ। ସେଟା ଏଇ ଶ୍ଲୋକରେ ଭଗବାନ କହୁଛନ୍ତି। କଣ କହୁଛନ୍ତି? ସୁଖମ ଅକ୍ଷୟମ ଅଶ୍ନୁତେ, ସେଇ ବ୍ୟକ୍ତି ଅକ୍ଷୟ ସୁଖକୁ ଉପଭୋଗ କରିଥାଏ। କୋଉ ବ୍ୟକ୍ତି? ସେଟାକୁ ଆଲୋଚନା କରିବା। ବାହ୍ୟ ସ୍ପର୍ଶେଷ୍ୱ ଅଶକ୍ତାତ୍ମା, ଯେଉଁ ବ୍ୟକ୍ତି ବାହ୍ୟ ଭୋଗ୍ୟ ପଦାର୍ଥ ଗୁଡ଼ିକ ଠାରୁ ନିଜକୁ ଅନାସକ୍ତ କରିଦେଇଛି, ନିଜକୁ ପୃଥକ କରିଦେଇଛି, ସେ ଆମେ ବାହ୍ୟ ଭୋଗ ପଦାର୍ଥ ଗୁଡ଼ିକ ସହିତ ଅଛେ, ରହିବା, ସେମାନଙ୍କ ଠାରୁ ଶାରୀରିକ ଭାବରେ ନିଜକୁ ପୃଥକ କରିବା କଥା କୁହାଯାଉନି। ସେମାନଙ୍କ ଠାରୁ ମାନେ ସେଗୁଡାକ ମୋ ପାଖରେ ନ ରହୁ ସେ କଥା କୁହାଯାଏନି, କିନ୍ତୁ ସେଗୁଡ଼ିକ ଆମକୁ ଆସକ୍ତ ନ କରିବା ଦରକାର। ଯେମିତି ମାନେ ସତ୍ୟନିଷ୍ଠ ଭାବରେ କହୁଛି, to be very frank, I am ମାନେ attached with my mobile phone. ମତେ ମୋର ଟିକେ ବେଶୀ ଆସକ୍ତି ଅଛି ମୋବାଇଲ ଫୋନ ପ୍ରତି। ଯଦି ମୋବାଇଲ ଫୋନ କିଛି ସମୟ, ମୋବାଇଲ ଫୋନରେ ମୁଁ ବିଶେଷ କିଛି କରେ ନାହିଁ, ଏମିତି କିଛି ଲେଖା ଲେଖି କରେ, ତ ସେଇ ସମୟ ସେଇଥିପାଇଁ ମୋର ଟିକେ ଆସକ୍ତି ଅଛି। କିଏ ପଢୁ ନ ପଢୁ, ମୁଁ ସବୁ ସମୟରେ ଟିକେ କଣ କଣ ଲେଖିବା ପାଇଁ ଚେଷ୍ଟା କରିଥାଏ। ଏଇଟା ଗୋଟେ ମୋର ଆସକ୍ତି, ଆଟାଚମେଣ୍ଟ। ତ ଏମିତି ବହୁତ ଜିନିଷ ଅଛି ଆମ ଜୀବନରେ, ଆମେ ଯୋଉ ଜିନିଷ ଗୁଡ଼ିକ ପ୍ରତି ଆଟାଚ ହେଇକି ସବୁ ଅଛି, ଆମେ ଯୋଉ ଜିନିଷ ପ୍ରତି ସବୁ ଆସକ୍ତ ହେଇକି ଅଛି। ଯେମିତି ପ୍ରଥମେ ହେଲା ଆମେ ଏଇ ଶରୀର ପ୍ରତି ଆସକ୍ତ। ମୋ ଶରୀରଟା କେମିତି ସୁନ୍ଦର ରହିବ, ସୁନ୍ଦର ଦେଖାଯିବ, ମୋ ଶରୀରଟା କେମିତି ସୁସ୍ଥ ରହିବ, ମୋ ଶରୀର କେମିତି ଆକର୍ଷକ ହବ। ତ ଶରୀର ପ୍ରତି ଆମେ ସମସ୍ତେ କଣ ଅଛେ ନା ଆସକ୍ତ ହେଇକି ଅଛେ। ତାପରେ କଣ ନା ଶରୀରରେ ଯୋଉ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଭୋଗ ବସ୍ତୁ ଗୁଡିକ ପ୍ରତି ଆମେ ଆକର୍ଷିତ ହେଇକି ଅଛେ, ସମସ୍ତେ ଆସକ୍ତ ହେଇକି ଅଛେ। ଭଲ କେମିତି ଦେଖିବା, ଭଲ ସ୍ୱାଦକୁ ସେବନ କରିବା, ଭଲ ଗନ୍ଧକୁ ଆଘ୍ରାଣ କରିବା, ଏସବୁ ଆସକ୍ତି ଆମର ରହିଛି। ତାପରେ କଣ ନା ବିଭିନ୍ନ ଲୋକମାନଙ୍କ ପ୍ରତି ଆମର ଆସକ୍ତି ଅଛି। ପରିବାର ଜନ, ସ୍ୱାମୀ, ସ୍ତ୍ରୀ, ପୁତ୍ର, ପିତା, ମାତା, ଭାଇ, ଏମିତି ବିଭିନ୍ନ ଲୋକମାନଙ୍କ ସହିତ, ବନ୍ଧୁ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଆମର ଆସକ୍ତି ରହିଛି, ଆଟାଚମେଣ୍ଟ ରହିଛି। ସେମାନଙ୍କ ଠାରୁ ଆମେ ପୃଥକ ହେଇକି ରହିପାରିବା ନାହିଁ। ତ ଏଇ ସଂସାରରେ ବିଭିନ୍ନ ଘଟଣା, ବିଭିନ୍ନ ବସ୍ତୁ, ବିଭିନ୍ନ ଜୀବମାନଙ୍କ ପ୍ରତି ଆମର ଆସକ୍ତି ରହିଛି। ତ ଏଇ ଯୋଉ ଆସକ୍ତିଟାକୁ ଇଏ ବାହ୍ୟ ଆସକ୍ତି ବୋଲି ତାକୁ କୁହାଯାଏ। ବାହ୍ୟ ଆସକ୍ତିଟା କଣ ନା ବାହ୍ୟ ଆସକ୍ତିଟା ହଉଛି ସେମାନେ ଅଛନ୍ତି ବୋଲି ଆମକୁ ପ୍ଲେଜର ଦଉଛନ୍ତି ବା ଆନନ୍ଦ ଦଉଛନ୍ତି।
ସେମାନଙ୍କର ଅନୁପସ୍ଥିତି ଆମେ ମ୍ରିୟମାଣ ହେଇପଡ଼ିବା, ଆମେ ସେମାନଙ୍କର ଅନୁପସ୍ଥିତିରେ ଆମେ ଭାଙ୍ଗି ପଡ଼ିବା, ଦୁଃଖିତ ହେଇପଡ଼ିବା। ସେଥିପାଇଁ ଆମେ ସେଇମାନଙ୍କର ଉପସ୍ଥିତିକୁ ସବୁବେଳେ କାମନା କରୁଛେ, ସେଇମାନେ ଆମକୁ ସୁଖ ଦେବେ, ସେଥିପାଇଁ ଆମର ଆଶା ସବୁବେଳେ ବଢୁଛି। କୁହାଯାଏ ଯେ କଣ, ଆଶା ବଡ ଦୁଃଖ, ନିରାଶା ବଡ ସୁଖ। ତାର ଅର୍ଥ ଆମେ ଯେତେ ଅନ୍ୟ ଲୋକମାନଙ୍କ ଉପରେ ସୁଖ ପାଇଁ ଆଶା କରିବା, ସେ ଆମେ ସେତେ କଷ୍ଟ ପାଇବା, ସେତେ ଦୁଃଖ ପାଇବା। ତ ସେଇ କଥାଟା ଏଠି କୁହାଯାଉଛି, ଯୋଉ ବ୍ୟକ୍ତି ବାହ୍ୟ ବସ୍ତୁ ଗୁଡ଼ିକ ପ୍ରତି ଆସକ୍ତ ଏବଂ ବାହ୍ୟ ବସ୍ତୁ ଗୁଡ଼ିକ ଠାରୁ ଖୁସି ଉପରେ ନିର୍ଭର କରେ, ତାର ଅନ୍ତଃ ମନରେ, ତାର ଆତ୍ମାରେ, ତାର ଚିତ୍ତରେ କୌଣସି ସ୍ୱୟଂ ଖୁସି ନାହିଁ, ସ୍ୱୟଂ ସୁଖ କିଛି ନାହିଁ, ସ୍ୱୟଂ ଆନନ୍ଦ କିଛି ନାହିଁ। ସେ ସବୁବେଳେ ଆନନ୍ଦ ପାଇଁ, ଖୁସି ପାଇଁ, ଶାନ୍ତି ପାଇଁ, ପ୍ରୀତି ପାଇଁ, ସବୁ ଜିନିଷ ପାଇଁ ବାହାର ଲୋକ ଉପରେ ନିର୍ଭର କରୁଛି। ଯେତେବେଳେ ବାହାର ଲୋକ ଉପରେ ନିର୍ଭର ଜଣେ କରିବ, ସେତେବେଳେ ବାହାର ଲୋକଠୁ ତାକୁ ମିଳିବ କି ନାହିଁ କିଛି ମାନେ ସଠିକତା ନାହିଁ। ଯୋଉ ବସ୍ତୁ, ଯୋଉ ଘଟଣା, ଯୋଉ ବ୍ୟକ୍ତି ଉପରେ ଆମର ଆସକ୍ତି ରହିଛି, ଯାହା ଠାରୁ ଆମେ ଆନନ୍ଦ ପ୍ରାପ୍ତ ହଉଛେ, ସେଗୁଡାକ ଆମେ ଯେମିତି ଚାହୁଁଛେ ସେମିତି ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିଛି ସଠିକତା ନାହିଁ। ସେଗୁଡାକ ତାର ପ୍ରତିକୂଳାତ୍ମକ ସ୍ଥିତିରେ ମଧ୍ୟ ଆମ ସମ୍ମୁଖକୁ ଆସିପାରେ। କିନ୍ତୁ ଯେହେତୁ ଆମେ ବାହ୍ୟ ବସ୍ତୁ ଠାରୁ ଆମର ଆନନ୍ଦକୁ, ଆମର ଶାନ୍ତିର, ଆମର ଖୁସିର ମାଧ୍ୟମ ବୋଲି ବାହ୍ୟ ବସ୍ତୁ ଗୁଡ଼ିକ ଉପରେ ଆମେ ନିର୍ଭର କରୁଛେ, ସେ ସମୟରେ କଣ ହୁଏ ନା ଆମେ ବାସ୍ତବ ଦୁଃଖ, ବାସ୍ତବ ସୁଖ, ଅକ୍ଷୟ ସୁଖକୁ ଭୋଗ କରିପାରିବା ନାହିଁ। ଏବଂ ବାହ୍ୟ ସୁଖ ଗୁଡ଼ିକ ଠାରୁ, ବାହ୍ୟ ବସ୍ତୁ ଗୁଡ଼ିକ ଠାରୁ, ବାହ୍ୟ ଭୋଗ ପଦାର୍ଥ ଗୁଡ଼ିକ ଠାରୁ ଯିଏ ଅନାସକ୍ତ ହେଇଯାଇଛି ଏବଂ କଣ କରନ୍ତି, ବିନ୍ଦ୍ୟନ୍ତି ଆତ୍ମନି ଯତ୍ ସୁଖମ, ଯିଏ ସୁଖରେ ଆତ୍ମରେ ବିଚରଣ କରେ, ଆତ୍ମରେ ଆନନ୍ଦ ଅନୁଭବ କରେ, ସିଏ ଖୁସିରେ ଅଛି। ତା ପାଖରେ କୋଉ ବସ୍ତୁ ବା କୋଉ ବ୍ୟକ୍ତି ତାକୁ ଖୁସି ଦେବା ପାଇଁ ନାହିଁ, ସେ ବ୍ୟକ୍ତିଟି ହିଁ ଖୁସିରେ ଅଛି। ତ ସେ ପ୍ରକାର ଖୁସି ହଉଛି ମାନେ ଅନ୍ତରର ଖୁସି। ଆପଣ ଦେଖିଥିବେ ଛୁଆ ବେଳେ ଆପଣ ସମସ୍ତେ ଅନ୍ତରରୁ ଖୁସି ଥାନ୍ତି, ମାନେ ଅନ୍ୟ ବସ୍ତୁ ବା ଭୋଗ୍ୟ ପଦାର୍ଥ ଗୁଡ଼ିକ ଆପଣଙ୍କୁ ଖୁସି ଦିଅନ୍ତିନି, ଆପଣ ସମସ୍ତେ ଅନ୍ତରରୁ ଖୁସି ଥାନ୍ତି, ଚିତ୍ତରୁ ଖୁସି ଥାନ୍ତି। ଛୋଟ ଛୋଟ ଜିନିଷ ପାଇଁ ଆପଣ ଖୁସି ହୁଅନ୍ତି, କି ଛୋଟ ଛୋଟ ଜିନିଷ ପାଇଲେ ଆପଣ ଖୁସି ହୁଅନ୍ତି, କିଛି ନ ପାଇଲେ ମଧ୍ୟ ଆପଣ ଖୁସି ହୁଅନ୍ତି ଏବଂ ଚିତ୍ତ ମଧ୍ୟରେ ସଦୈବ ଆପଣଙ୍କର ପ୍ରସନ୍ନତା ଥାଏ। ତାକୁ କୁହାଯାଏ ଅନ୍ତରର ଖୁସି। ତ ଠିକ ସେମିତି ଆପଣ ଗୋଟେ ପାଗଳ ଲୋକକୁ ଦେଖିଥିବେ, ଯିଏକି ସାମାଜିକ ଦୃଷ୍ଟିଭଙ୍ଗୀରେ ସେ ପାଗଳ ଥାଏ, କିନ୍ତୁ ସିଏ ଖୁସି ପାଇଁ କାହା ଉପରେ ଅନୁଭବ କରେ, ମାନେ ନିର୍ଭର କରେ ନାହିଁ। ସେ ଅନ୍ତରରୁ ଖୁସି ଥାଏ, ମାନେ ପ୍ରସନ୍ନ ଥାଏ, ଚିତ୍ତ ମଧ୍ୟରେ ପ୍ରସନ୍ନ ଥାଏ, ବାହାର ଜିନିଷ ଉପରେ ସେ ନିର୍ଭର କରେ ନାହିଁ। ବାହାର ଜିନିଷ ଉପରେ ଯଦି ନିର୍ଭର କରିବା ତାହେଲେ ପୃଥକ ହବ। ଯେମିତି ନଦୀଟିଏ କଣ କରିଥାଏ, ତାର ଜଳ ପାଇଁ ସେ ନିର୍ଭର କରିଥାଏ ବିଭିନ୍ନ ସ୍ରୋତ ମାନଙ୍କ ଉପରେ, ବିଭିନ୍ନ ଛୋଟ ଛୋଟ ଶାଖା ନଦୀ, ଉପନଦୀ ମାନଙ୍କ ଉପରେ। ସେମାନେ ଆସିଲେ ହିଁ ନଦୀର ଜଳ ବୃଦ୍ଧି ପାଇବ। କିନ୍ତୁ ସାଗର ଅନନ୍ତ ମାନେ ପାରାବାର, ସିଏ କାହାର ଜଳ ଉପରେ ନିର୍ଭର କରେ ନାହିଁ। ତା ପାଖରେ ସ୍ୱୟଂ ଜଳ ଅଛି, ସିଏ ସ୍ୱୟଂ ଜଳଧି, ସିଏ ସ୍ୱୟଂ ମାନେ ତା ପାଖରେ ସମସ୍ତ ଜଳର ଭଣ୍ଡାର ସ୍ୱତଃସ୍ଫୂର୍ତ୍ତ ଭାବରେ ଅଛି। ତ ସେଥିପାଇଁ କୁହାଯାଏ, ଯେଉଁ ବ୍ୟକ୍ତି ଚିତ୍ତ ମଧ୍ୟରେ ଆନନ୍ଦ ଅନୁଭବ କରେ, ଯିଏ ଆନନ୍ଦ ଅନ୍ୟ ଲୋକ ଠାରୁ ପାଇବା ବଦଳରେ ଅନ୍ୟ ଲୋକମାନଙ୍କୁ ପ୍ରସନ୍ନତା ବା ଆନନ୍ଦ ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେଇ ବ୍ୟକ୍ତି ହଉଛନ୍ତି କଣ ନା, ସେଇ ବ୍ୟକ୍ତିଙ୍କ ବିଷୟରେ ଏଠି କୁହାଯାଉଛି ଯେ ସେ ବ୍ୟକ୍ତି ହଉଛନ୍ତି ବାହ୍ୟ ସ୍ପର୍ଶରୁ ଅନାସକ୍ତ, ବାହ୍ୟ ସୁଖ ଗୁଡ଼ିକ ଠାରୁ ଅନାସକ୍ତ ଏବଂ ଆତ୍ମ ମଧ୍ୟରେ ନିରନ୍ତର ସେ ସୁଖରେ ବିଚରଣ କରନ୍ତି। ତାପରେ କଣ କୁହାଯାଉଛି? ସ ବ୍ରହ୍ମଯୋଗ ଯୁକ୍ତାତ୍ମା। ସେଇ ବ୍ୟକ୍ତି ହଉଛି କଣ? ଯୁକ୍ତାତ୍ମା। ଯୁକ୍ତାତ୍ମା କହିଲେ ଆତ୍ମ ସହିତ ତାର ଯୁକ୍ତି ହେଇଛି, ମାନେ ଯୁକ୍ତ ହେଇଛି। ମୁଁ ଯେ ଏଇ ଶରୀର ନୁହଁ, ମୁଁ ହଉଛି ଆତ୍ମସ୍ୱରୂପ, ମୁଁ ଚିନ୍ମୟ, ମୁଁ ଅନନ୍ତ, ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ତାଙ୍କରି ପ୍ରତିଛବି ମୁଁ, ତାଙ୍କରି ଗୁଣବତ୍ତାକୁ ଧାରଣ କରି ମୁଁ ପ୍ରକାଶିତ ହେଇଛି। ଏଇ ତତ୍ତ୍ୱକୁ ଯେ ଜାଣିପାରେ, ତତ୍ତ୍ୱତଃ ବୁଝିପାରେ, ତାକୁ ଯୁକ୍ତାତ୍ମା କୁହନ୍ତି। ଏବଂ ପୁନଶ୍ଚ କଣ କୁହାଯାଉଛି ନା, ଏଭଳି ଯୁକ୍ତାତ୍ମା ଲକ୍ଷଣ ସମ୍ପନ୍ନ ବ୍ୟକ୍ତି ବ୍ରହ୍ମଯୋଗୀ। ବ୍ରହ୍ମଯୋଗୀ କଣ ନା, ବ୍ରହ୍ମଙ୍କ ସହିତ ଯିଏ ଯୋଗାରୂଢ ହେଇ ଯୋଗୀ, ଯାହାର ଯୋଗ ହେଇଯାଇଛି, ସଂଯୋଗ ହେଇଯାଇଛି, ପରମ ବ୍ରହ୍ମଙ୍କ ସହିତ ଯାହାର ସଂଯୋଗ ହେଇଯାଇଛି, ଯିଏ ସବୁ କିଛିକୁ ନିଜର ସତ୍ଙ୍କ ନିକଟରେ ନ୍ୟାସ କରିଛି ବା ସତ୍ଙ୍କ ନିକଟରେ ସମର୍ପିତ କରିଦେଇଛି, ଡିପୋଜିଟ କରିଦେଇଛି, ଯିଏ ସନ୍ନ୍ୟାସୀ, ସେଇମାନଙ୍କ ବିଷୟରେ ହିଁ କୁହାଯାଏ ସେମାନେ ସମସ୍ତେ ବ୍ରହ୍ମଯୋଗୀ। ବ୍ରହ୍ମ କହିଲେ କଣ ଆମେ ଜାଣିଛେ, ସବୁ କିଛିର ଯିଏ ଉତ୍ସ ବ୍ରହ୍ମ କହିଲେ ଆଦ୍ୟ ବୀଜ। ଭଗବାନ କହୁଛନ୍ତି ସମଗ୍ର ସଂସାରରେ ଯେତେ ଜୀବ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତ ଜୀବମାନଙ୍କର ଅହಂ ସର୍ବସ୍ୟ ପ୍ରଭବୋ, ମୁଁ ସମସ୍ତଙ୍କର ପ୍ରଭୁ, ମୁଁ ସମସ୍ତଙ୍କର ପିତା, ମୁଁ ସମସ୍ତଙ୍କର ବୀଜପ୍ରଦ ପିତା। ସର୍ବଜନୀରେ ମୋ କୃପାରେ ହିଁ ସମସ୍ତ ଜୀବମାନେ ସୃଷ୍ଟି ହୁଅନ୍ତି, ସମସ୍ତଙ୍କର ପିତା ପରମ ପିତା ମୁଁ ଭଗବାନ କହିଛନ୍ତି। ତ ସେଇ ବ୍ରହ୍ମବୀଜ ବା ସବୁ କିଛିର ମୂଳ ଯିଏ, ଯେତେବେଳେ କିଛି ନଥିବ ଯିଏ ଥାଆନ୍ତି, ସିଏ ହଉଛନ୍ତି ବ୍ରହ୍ମ। ସେଥିପାଇଁ କୁହାଯାଏ ଭଗବାନ ସ୍ୱୟଂ ନାରାୟଣ, କୃଷ୍ଣ, ବିଷ୍ଣୁ ଇଏ ହଉଛନ୍ତି ବ୍ରହ୍ମ ସ୍ୱରୂପ, ଆଦି ବ୍ରହ୍ମ ସ୍ୱରୂପ। ଆଉ ଯିଏ ପ୍ରଣବ ଓଙ୍କାର ଧ୍ୱନିରେ ଥିଲେ ଅଛନ୍ତି, ଯାହାଙ୍କର ସ୍ୱୟଂ ବିଗ୍ରହ ରହିଛନ୍ତି, ତ୍ରିଭଙ୍ଗ ଠାଣିରେ ଥିବେ, ମୟୂର ଚନ୍ଦ୍ରିକା ତାଙ୍କର ଶିଖାରେ ଖଞ୍ଜା ହେଇଥିବ, ସଦୈବ 16 ବର୍ଷର ଗୋଟେ ଯୁବକର ଯୋଉ ତେଜୀୟମାନ ଆଭା, ସେ ତେଜୀୟମାନ ଆଭା ତାଙ୍କର ଥିବ, ଯୋଉ ନବୀନ ମେଘ ମଣ୍ଡଳର କାନ୍ତି ଯାହାଙ୍କର ସ୍ୱରୂପରେ ସଦୈବ ପ୍ରଜ୍ୱଳିତ, ସେଇ ଭଗବାନ ହଉଛନ୍ତି ବ୍ରହ୍ମସ୍ୱରୂପ। ସେଇ ଜଗଦୀଶ୍ୱର ଶ୍ରୀକୃଷ୍ଣ, ତାଙ୍କ ସହିତ ଯିଏ ଯୁକ୍ତ ହେଇଯାଇଛି, ତାଙ୍କ ସହିତ ଯିଏ ନିଜକୁ ସଂଯୋଗ କରିଦେଇଛି, ତାଙ୍କ ନିକଟରେ ଯିଏ ନିଜକୁ ସମର୍ପିତ କରିଦେଇଛି, ସେଭଳି ଯୁକ୍ତାତ୍ମା ଅକ୍ଷୟ ସୁଖକୁ, ଅନନ୍ତ ସୁଖକୁ, ଅଖଣ୍ଡିତ ସୁଖକୁ ସଦୈବ ଅନୁଭବ କରେ, ସଦୈବ ଭୋଗ କରେ। ଇଏ ହଉଛି ତାର ସ୍ୱରୂପ। ତ ଆଜିକାର ଶ୍ଲୋକ ବିଷୟରେ ଆମେ ତାର ତାତ୍ପର୍ଯ୍ୟ କ୍ରମରେ ଏତିକି ହିଁ ଆଲୋଚନା କରିପାରିବା। ହରେ କୃଷ୍ଣ। ମାତାଜୀ କିଛି କହିବେ? ଠିକ ଅଛି, ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।